ମାଟ୍ରିକ ରିଜଲ୍ଟ ଆପଣ ନିଜର ମୋବାଇଲରେ ନିଜେ ଚେକ୍ କରିପାରବେ, ଏନ୍ତା କି ଆପଣ କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ ମୁଇଁ ତିନ୍ ପ୍ରକାର ଉପାୟ ବତାବି। ଆଉ ଏଇ ଯେନ୍ ତିନ୍ ପ୍ରକାର ଉପାୟ ନେ ଆପଣ ଆରାମସେ ଘରେ ବସିକି ଚେକ୍ କରିପାରବେ। ପହଲା ଆମର ଉପାୟ ରହୁଛେ ଆଜ୍ଞା, ଆମେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରମା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ହଉଛେ। ଦୁଇ ନମ୍ବର ରହିଲା, ଆପଣ ନିଜର ସାଙ୍ଗ ସାଥିରଟା ଯଦି ଚେକ୍ କରବା ଲାଗି ଚାହୁଁଛନ୍ ବୋଲେ ସେ ଜାଗାନ ବି ତାଙ୍କର ନାଁ ମାରିକରି ବି ଆରାମସେ ଚେକ୍ କରିପାରବେ। ଯେନ୍ଟାକି ଆପଣଙ୍କର ଛୁଆଟା ଚେକ୍ କରିପାରବେ, ଆପଣଙ୍କର ଛୁଆର କେତେ ଜଣ ସାଙ୍ଗ ଅଛନ୍, ସାଙ୍ଗମାନଙ୍କଟା ଚେକ୍ କରିପାରବେ, କିମ୍ବା ଆପଣ ନିଜେ ପରୀକ୍ଷା ଦେଇଛନ୍, ଆପଣ ନିଜଟା ଦେଖିବା ସଙ୍ଗେ ସଙ୍ଗେ ଆପଣ ନିଜର ସାଙ୍ଗସାଥିମାନଙ୍କରଟା ବି ଆରାମସେ ଚେକ୍ କରିପାରବେ। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମରେ ବୁଝିପାରବେ। ଯେକୌଣସି କଣ୍ଟେଣ୍ଟଟା ପ୍ରୋଭାଇଡ଼ କରମୁ ଆପଣଙ୍କର ସୁବିଧା ଲାଗି। ପହଲା ତ ଦେଖନ୍, ଆମେ ଯେତେବେଲେ ଦେଖନ୍, ସରକାର ଆମର ତିନ୍ ପ୍ରକାର ୱେବସାଇଟ୍ ଲଞ୍ଚ କରିଯାଉଛନ୍, ଯେନ୍ଟାକି ରହିଲା ଆମର ଇଣ୍ଟରନେଟ୍ ମାଧ୍ୟମରେ ଗୋଟେ ଦେଖିବା ସୁବିଧା, ନାଁ ଗାଁ ହିସାବରେ ଆପଣ ଦେଖିପାରବେ। ତାର ସଙ୍ଗେ ସଙ୍ଗେ ଆପଣ SMS ମାଧ୍ୟମରେ ବି ଦେଖିପାରବେ। ପହିଲା ତ ଦେଖନ୍, ଆମେ ଯେତେବେଲେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ରହୁଛେ BSE Odisha, ଯେନ୍ଟାକି ଆମର ରହୁଛେ ରିଜଲ୍ଟର, ତ ଏଇଟା ଆଜି ଯେନ୍ଟାକି ଆମେ କ୍ଲିକ୍ କରୁଛୁଁ। ଇଟା ଯେତେବେଲେ ଆମେ କ୍ଲିକ୍ କରୁଛୁଁ, କ୍ଲିକ୍ କଲା ପରେ ଦେଖନ୍, ଆଜି ଯେହେତୁ ସର୍ଭରର ମେଣ୍ଟେନାନ୍ସ ଚାଲୁଛେ, ଆପଣକେ ସନ୍ଧ୍ୟା ଆପଣ 6ଟା ସୁଦ୍ଧା ଆପଣଙ୍କର ସବୁ ମେଣ୍ଟେନାନ୍ସ ହେଇଯିବା, ଆଉ ସେ ସମୟରେ ଆପଣ ଯାଇକି ରିଜଲ୍ଟଟା ଚେକ୍ କରିପାରିବେ। ତ ଏବେ ଦେଖନ୍, ଏଥିଲାଗି କିଛି ଟେନସନ୍ ନେବାର ନାଇଁନ। ଆପଣକେ ଗୋଟେ ଲେଖବେ ଇଣ୍ଡିଆ ରିଜଲ୍ଟ। ମନେ ରଖନ୍, ଆପଣ ଟିକେ ଧ୍ୟାନ ଦିଅନ୍, ଇଣ୍ଡିଆ ରିଜଲ୍ଟ ବୋଲି ଗୋଟେ ୱେବସାଇଟ୍ ରହୁଛେ, ଆପଣ ହେଲେ ସ୍କ୍ରିନସଟ୍ ନେଇଯାନ୍, ଆପଣଙ୍କ ଲାଗି ସୁବିଧା ହେବା। ଏଇଟା ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଦେଖନ୍, ତାର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ତ ଇନେ ଲେଖା ଅଛି ଓଡ଼ିଶା ବୋର୍ଡ଼ ରିଜଲ୍ଟ 2026, ଯେନ୍ଟାକି ଲେଖା ହେଇଛେ। ତ ଇନ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ୱେବସାଇଟ୍ ପଳେଇ ଆସବା। ଆସିଲା ପରେ ଦେଖନ୍, ଯେତେବେଲେ ଆମର ବୋର୍ଡ଼ରଟା ପଳେଇ ଆସବା 2026 ମସିହାର ଆମର BSEର, ତ ସେ ଜାଗାରେ ଆପଣ କାଇଁ କରିପାରିବେ ନା, ଇନେ ଯେନ୍ଟାକି ଦେଖନ୍, ଆପଣଙ୍କର ଲେଖା ହଉଛି, ଇନେ ରୋଲ୍ ନମ୍ବର ଦେଇକରି ଚେକ୍ କରିପାରିବେ, ଆଉ ଗୋଟେ ନେମ୍ ଅପସନ୍ ଦେଇକରି ବି ଚେକ୍ କରିପାରିବେ। ଆଉ ଗୋଟେ ରହୁଛେ ଦେଖନ୍, ଆପଣ ମୋବାଇଲ ନମ୍ବର ମାଧ୍ୟମରେ ଚେକ୍ କରି କରି ଗୋ ଅପସନ୍ କ୍ଲିକ୍ କରୁଛନ୍ ବୋଲେ ହେଇଯିବା। କିମ୍ବା ଆପଣମାନେ ଚାହିଁଲେ ଦେଖନ୍, ଆଗୁଆ ଯଦି ରେଜିଷ୍ଟ୍ରେସନ୍ କରବା ଲାଗି ଚାହୁଁଛନ୍ ବୋଲେ ଯେନ୍ଟାକି ଇନେ ରେଜିଷ୍ଟ୍ରେସନ୍ କରିପାରବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେନ୍ ରହୁଛେ, ଦେଖନ୍, ଏଇଟା ଯେନ୍ଟାକି ରେଜିଷ୍ଟର କରୁଛନ୍ ବୋଲେ ରେଜିଷ୍ଟର ବି କରିଦେଇଥିବେ ବୋଲେ ସାଙ୍ଗେ ସାଙ୍ଗେ ଯେତେବେଳେ ରିଜଲ୍ଟ ଆସବା, ସେ ସମୟରେ ଆପଣ ଦେଖବା ଲାଗି ପାଇପାରିବେ। କିନ୍ତୁ ମନେ ରଖନ୍, ପହଲା କାମଟେ ହେଲା ଆପଣ ଯେତେବେଲେ ରୋଲ୍ ନମ୍ବର ଜାଣିଛନ୍, ତ ସେ ଜାଗାରେ ଇନେ କାଁ କରିବେ? ରୋଲ୍ ନମ୍ବର ଲେଖା ହେଇছে ଦେଖନ୍, ଇନେ ଆପଣ ରୋଲ୍ ନମ୍ବର ଦେବେ, ତାପରେ ଗୋ ଅପସନ୍ ଦେଇଛେ, ଇନେ ଗୋ ଅପସନ୍ ଇନେ କ୍ଲିକ୍ କଲେ ଆପଣ ରିଜଲ୍ଟଟା ଆସିଯିବା। ଯଦି ମନେକର ଯେଉଁ ଆପଣ ସାଙ୍ଗସାଥିର ଦେଖବା ଲାଗି ଚାହୁଁଛନ୍, ତାଙ୍କର ନାଁଟା ଇନେ ସର୍ଚ୍ଚ କରିବେ, ତାଙ୍କର ନାଁଟା ଲେଖିଦେବେ ଆଉ ତାଙ୍କର ଇନେ ଗୋ ଅପସନ୍ ସିଲେକ୍ଟ କଲେ ଆରାମସେ ତାଙ୍କର ଦେଖିପାରିବେ। କିମ୍ବା ଆପଣ ତାଙ୍କର ମୋବାଇଲ ନମ୍ବର ଜାଣିଛନ୍ ବୋଲେ ମୋବାଇଲ ନମ୍ବର ଦେଇକରି ବି ଆପଣ ଗୋ ଅପସନ୍ରେ ସିଲେକ୍ଟ କରୁଛନ୍ ବୋଲେ ତାଙ୍କର ରିଜଲ୍ଟଟା ଆରାମସେ ଦେଖବା ଲାଗି ପାଇପାରିବେ। ତ ଏଇଟା ଗୋଟେ ଗଲା, ଜାଣିପାରିଲେ। ଏବେ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦେଉଛି ଅତି ସୁନ୍ଦର ଭାବରେ, ଆପଣ ଯେନ୍ ଏରିଆରେ କି ଇଣ୍ଟରନେଟ୍ର ସୁବିଧା ନାଇଁନ, ତ ସେ ଜାଗାରେ ଆପଣ କେନ୍ତା କରିବେ। ଦେଖନ୍, SMSରେ କରିବେ। ପହଲା କାମଟେ ହେଲା ଆପଣଙ୍କର ମୋବାଇଲର SMS ବାକସ ଓପନ୍ କରିବେ। SMSରେ ଆପଣ ଲେଖିବେ OR, ବଡ଼ ହରଫରେ ସବୁ ଲେଖିବେ, ଧ୍ୟାନ ଦିଅନ୍, OR10 ଲେଖିବେ, ଟିକେ ସ୍ପେସ୍ ଦେବେ, ସ୍ପେସ୍ ମାନେ ଟିକେ ଛାଡ଼ି କରି ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ମନେ ରଖନ୍, ଆପଣ SMSରେ କେନ୍ତା ଲେଖିବେ? OR10, ତାପରେ ଟିକେ ଛାଡ଼ି କରି ଆପଣ ରୋଲ୍ ନମ୍ବର 1234, ମାନେ ଏତ୍କି ଯେନ୍ ଦେଖୁଛନ୍, OR10 ଲେଖିଲି, ମଝିରେ ଗ୍ୟାପ୍ ଦେଲି ଏଇଟା ଯେନ୍ଟାକି, ତାପରେ ଆପଣଙ୍କର ଏନ୍ତା ହିସାବରେ ଲେଖିକରି କାଁ କରିବେ ନା ସେଣ୍ଡ କରିବେ 56765750ରେ ଆପଣ ସେଣ୍ଡ କରିବେ। ମନେ ରଖନ୍, 5676750 ଇ ନମ୍ବରକେ ଆପଣ SMS ପଠାଇଦେଲେ ଯେନ୍ଟାକି ଆରାମସେ ଆପଣଙ୍କର ମୋବାଇଲ ମାଧ୍ୟମରେ ରିଜଲ୍ଟଟା ଚେକ୍ କରିପାରିବେ। ତ କେନ୍ ମାନେ କରବା କଥା ଏନ୍ତା, ଯେନ୍ ଏରିଆରେ କି ଇଣ୍ଟରନେଟ୍ର ସୁବିଧା ନାଇଁନ, କେବଳ SMS ମାଧ୍ୟମରେ ଏଇଟା ଚେକ୍ କରିପାରିବେ ଆରାମସେ। ଏଇଟା ଗୋଟେ ଆପଣଙ୍କ ଲାଗି ସୁବିଧା ଅଛି। ଆଉ ଗୋଟେ କଥା ମନେ ରଖିଥନ୍, ଆମର ଏଇ ଚ୍ୟାନେଲଟେ ସବସ୍କ୍ରାଇବ୍ କରିଥିବେ ବୋଲେ ଆପଣ ଯେକୌଣସି କମେଣ୍ଟ କରନ୍, ତାର ଭିଡ଼ିଓଟା ମୁଇଁ ବନେଇଦେମି। କାଁ ଯେ ଆପଣମାନେ କମେଣ୍ଟ କରିବେ ବୋଲେ ସେ ଭଳିଆ ମୋତେ ଭିଡ଼ିଓ ବନାଇବା ଲାଗି ମୋଟିଭେଟ୍ ମିଲ୍ସି। ବହୁତ ସାରା ଏବେ ଆପଣମାନେ କମେଣ୍ଟ କରୁଥିଲେ ରିଜଲ୍ଟର ଭିଡ଼ିଓ ବନାଅ ବୋଲିକରି, ଆଉ ଯେତେବେଳେ ଲାଇଭ୍ ଚାଲି ଷ୍ଟାର୍ଟ ହେବା, ସେ ସମୟରେ ବି ମୁଇଁ ଆପଣଙ୍କ ଲାଗି ଭିଡ଼ିଓଟା ବନେଇଦେମି।